ଦେଶବାସୀଙ୍କ ଛାତି ଥରେଇ ଦେଇଥିବା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ପୂରିଛି 10 ବର୍ଷ। ଏହାକୁ ନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁମ୍ବାଇରେ ଥିବା ଶହୀଦ ସ୍ମାରକୀରେ ଲୋକେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମାରିନ୍ ଡ୍ରାଇଭ୍ରେ ଥିବା ପୋଲିସ ଜିମ୍ଖାନାରେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 10 ବର୍ଷ ପୂର୍ବେ ମୁମ୍ବାଇକୁ ପଶିଆସି ଲସ୍କର ତୋଇବାର 10 ସଦସ୍ୟ ଆକ୍ରମଣ କରିଥିଲେ। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ, ଓବ୍ରୟ ଟ୍ରାଇଡେଣ୍ଟ, ହୋଟେଲ ତାଜ, କାମା ହସ୍ପିଟାଲ ଏବଂ ନରିମାନ ହାଉସ୍ ଭଳି ସ୍ଥାନରେ ଆତଙ୍କ ଖେଳାଇଥିଲେ। 2008 ନଭେମ୍ବର 26ରୁ 29 ତାରିଖ ପର୍ଯ୍ୟନ୍ତ ସାରା ମୁମ୍ବାଇ ଥରି ଉଠିଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ 9 ଆତଙ୍କୀଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ତେବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ଆକ୍ରମଣରେ 166 ଜଣ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ ଜୀବନ୍ତ ଧରାପଡ଼ିଥିଲା। 25 ବର୍ଷୀୟ କସାବକୁ 2012 ନଭେମ୍ବର 21ରେ ପୁଣେର ଏରୱାଡ଼ା ଜେଲ୍ରେ ଫାଶୀ ଦିଆଯାଇଥିଲା।
देखिए, आतंकवाद किसी एक देश की समस्या नहीं है। आतंकवाद किसी एक समाज की, एक किसी संप्रदाय की, किसी एक इलाके की समस्या नहीं है, बल्कि पूरे के पूरे इंसानियत के लिए चुनौती है। और आतंकवाद और आतंकवादियों के जो शैतानी मंसूबे हैं वो इंसानों को नहीं मारते बल्कि इंसानियत को मारते हैं। और इसलिए पूरे दुनिया को आतंकवाद और आतंकवादियों के शैतानी षड्यंत्रों के खिलाफ एकजुट होना ही पड़ेगा। मैं तो हमारे भारत के सुरक्षा बल, प्रधानमंत्री नरेंद्र मोदी जी की मजबूत राष्ट्रवादी इच्छा शक्ति को शुक्रिया अदा करता हूं कि इन 4.5 सालों में हमारे देश में आतंकवादी और आतंकवादियों के ख़तरनाक और शैतानी मंसूबे कामयाब नहीं हो पाए। आपको अच्छी तरह याद होगा कि कभी अक्षरधाम मंदिर पर आतंकवादी हमला करते थे, कभी संकट मोचक मंदिर पे होता था, कभी अयोध्या में हो जाता था, कभी जो है वो मक्का मस्जिद में होता था, कभी अजमेर पे होता था। तो ये तमाम तरह के, और कोई ऐसा शहर, कोई ऐसा इलाका नहीं बचा था जहां।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଉପରେ ପୋଲିସ ଅଧିକାରୀ ରମେଶ ମାହାଲେ ଏକ ପୁସ୍ତକ ଲେଖିଛନ୍ତି। ପୁସ୍ତକର ନାଁ ରହିଛି 26/11 କସାବ ଏବଂ ମୁଁ। ପୁସ୍ତକରେ ଆକ୍ରମଣ ସମୟରେ ଚିତ୍ର ସମ୍ପର୍କରେ ଉଲ୍ଲେଖ ହୋଇଛି। ସେହିପରି ଆତଙ୍କବାଦୀ କସାବ ସମ୍ପର୍କରେ ପୁସ୍ତକରେ କିଛି ତଥ୍ୟ ମଧ୍ୟ ଉଲ୍ଲେଖ ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। 2019 ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିବା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 28ରେ ଭୋଟ ଗ୍ରହଣ ହେବ। ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। 230 ଆସନ ପାଇଁ ଏଥର ମଧ୍ୟ ବିଜେପି ଏବଂ କଂଗ୍ରେସ ଭିତରେ ସିଧାସଳଖ ଲଢ଼େଇ। ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ କଂଗ୍ରେସର କମଲନାଥ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଡ଼ି 15 ବର୍ଷ ପରେ କଂଗ୍ରେସକୁ କ୍ଷମତାସୀନ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଆମ୍ ଆଦମୀ ପାର୍ଟି ଏଥର ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 28ରେ ପଡ଼ିବ ଭୋଟ।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଥମିଛି ହାଇ ପ୍ରୋଫାଇଲ ପ୍ରଚାର। ବୁଧବାର ଦିନ ଭୋଟ। ରାଜ୍ୟର ସମସ୍ତ 230 ଆସନରେ ହେବ ମତଦାନ। ମଇଦାନରେ ଅଛନ୍ତି 2907 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 1102 ସ୍ୱାଧୀନ ପ୍ରାର୍ଥୀ। ଏଥର ନିର୍ବାଚନରେ ମଧ୍ୟ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ। ବିଜେପି ଲଗାତାର ଚତୁର୍ଥ ଥର ପାଇଁ ନିର୍ବାଚନ ଜିତିବା ଲକ୍ଷ୍ୟରେ ଥିବାବେଳେ କ୍ଷମତା ଛଡ଼ାଇବା ପାଇଁ ଉଦ୍ୟମ କରିଛି କଂଗ୍ରେସ। ପ୍ରଚାରରେ ଉଭୟ ଦଳ ପାଇଁ ଜାତୀୟ ସ୍ତରୀୟ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। ଶେଷ ପର୍ଯ୍ୟାୟରେ ଜମିଥିଲା ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ ପ୍ରମୁଖ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। କଂଗ୍ରେସ ପକ୍ଷରୁ ସଭାପତି ରାହୁଲ ଗାନ୍ଧୀ ଦଳୀୟ ପ୍ରଚାରର ନେତୃତ୍ୱ ନେଇଥିଲେ। ପିସିସି ସଭାପତି କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ମଧ୍ୟ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। 230 ଆସନରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ 65,421 ପୁଲିଂ ବୁଥ୍ ପ୍ରତିଷ୍ଠା କରାଯାଇଛି। 5 କୋଟି 5 ଲକ୍ଷ ପଞ୍ଜୀକୃତ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ବିଜେପି ସମସ୍ତ 230 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 229 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ବିଏସ୍ପି 227 ଓ ସମାଜବାଦୀ ପାର୍ଟି 51 ଆସନରେ ପ୍ରାର୍ଥୀ ଛିଡ଼ା କରିଛନ୍ତି। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢୁଥିବା ଆମ୍ ଆଦମୀ ପାର୍ଟି 208 ଆସନରେ ପ୍ରାର୍ଥୀ ଦେଇଛି। ତେବେ ବୁଧନୀ ଆସନ ଉପରେ ସମସ୍ତଙ୍କ ନଜର ରହିବ। ଏଠାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଯାଦବ।
2013 ବିଧାନସଭା ନିର୍ବାଚନରେ 230 ଆସନରୁ ବିଜେପି 165 ଆସନରେ ଜିତିଥିଲା। କଂଗ୍ରେସ ହାତକୁ ଯାଇଥିଲା 58, ବିଏସ୍ପି 4 ଓ ନିର୍ଦ୍ଦଳୀୟମାନେ 3ଟି ଆସନ ଜିତିଥିଲେ। ଏଥର ମୁକାବିଲା ବେଶ୍ କଡ଼ା ହେବ ବୋଲି ସମ୍ଭାବନା ବ୍ୟକ୍ତ କରାଯାଉଛି। Bureau report, News 18 Odia.
ତେବେ କେବଳ ମଧ୍ୟପ୍ରଦେଶ ନୁହେଁ, ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଥମିଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରି ବିଭିନ୍ନ ଦଳର ନେତା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମିଜୋରାମ ବିଧାନସଭାର 40 ଆସନ ପାଇଁ ଏଥର ମଇଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। ଆସନ୍ତା ବୁଧବାର ମିଜୋରାମରେ ଭୋଟ ଗ୍ରହଣ କରାଯିବ।
ମିଜୋରାମ ବିଧାନସଭା ନିର୍ବାଚନ ଲାଗି ଶେଷ ହୋଇଛି ପ୍ରଚାର। ରାଜ୍ୟର ସମସ୍ତ 40 ବିଧାନସଭା ଆସନରେ ବୁଧବାର ଦିନ ହେବ ମତଦାନ। ଏଥର ମଇଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। ଶାସକ କଂଗ୍ରେସ ଏଥର କଡ଼ା ମୁକାବିଲାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଥିବା ବିଜେପି ମିଜୋରାମ ନିର୍ବାଚନରେ ସଫଳ ପ୍ରଦର୍ଶନ ନେଇ ଆଶା ରଖିଛି। ମିଜୋରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହା ଜୋରଦାର ପ୍ରଚାର କରିଥିଲେ। କଂଗ୍ରେସ ପକ୍ଷରୁ ସଭାପତି ରାହୁଲ ଗାନ୍ଧୀ ରାଜ୍ୟରେ ଦଳ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ। ରାଜ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ଭିତରେ ହିଁ ହେବ। ବିଜେପି ଏଠାରେ କେବେ ବି ନିର୍ବାଚନ ଜିତି ନାହିଁ। ଆଉ ମିଜୋ ପିପୁଲ କନଫରେନ୍ସ ଏମ୍ପିସି କିଛି ମାତ୍ରାରେ ଓଲଟ ପାଲଟ କରିପାରେ। ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ମାତ୍ର 15 ଜଣ ମହିଳା ପ୍ରାର୍ଥୀ। ଖ୍ରୀଷ୍ଟିଆନ ବହୁଳ ଏହି ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ମିଜୋରାମରେ ମୋଟ ଭୋଟରଙ୍କ ସଂଖ୍ୟା 7,68,181। ଏମାନଙ୍କ ମଧ୍ୟରୁ ମହିଳା ଭୋଟର ହେଉଛନ୍ତି 3,93,685। 1164ଟି ପୋଲିଂ ବୁଥରେ ମତଦାନ ହେବ। 2008 ପରଠାରୁ ମିଜୋରାମରେ କଂଗ୍ରେସର ଦବଦବା ରହିଆସିଛି। 2008ରେ 32 ଏବଂ 2013ରେ 34ଟି ଆସନ ଜିତି କଂଗ୍ରେସ ସରକାର ଗଠନ କରିଛି। ତେବେ ଗତ 3ଟି ନିର୍ବାଚନରେ ବିଜେପି ଲଢ଼ିଥିଲେ ମଧ୍ୟ ଖାତା ଖୋଲିପାରିନାହିଁ। ହେଲେ ଏଥର ନିର୍ବାଚନରେ ଉଭୟ କଂଗ୍ରେସ ଓ ଏମ୍ଏନ୍ଏଫ୍ ନିଜକୁ ବିଜେପି ବିରୋଧୀ ମେଣ୍ଟ ଭାବେ ଉପସ୍ଥାପନ କରିଛନ୍ତି। କିନ୍ତୁ ବିଜେପି ସଭାପତି ଅମିତ ଶାହାଙ୍କ ଦୃଢ଼ୋକ୍ତି ଯେ ଏଥର ବିଜେପି ଶାସନ ଅମଳରେ ହିଁ ରାଜ୍ୟରେ ପାଳନ ହେବ ଖ୍ରୀଷ୍ଟମାସ। ଶାହାଙ୍କ ଭବିଷ୍ୟତବାଣୀ କେତେଦୂର ସତ, ତାହା ଡିସେମ୍ବର 11ରେ ଜଣାପଡ଼ିଯିବ। Bureau report, News 18 Odia.
ସେପଟେ କିନ୍ତୁ ରାଜସ୍ଥାନରେ ଜୋର ଧରିଛି ପ୍ରଚାର। ରାଜସ୍ଥାନର ଭିଲୱାଡ଼ା, ବାନ୍ସୱାଡ଼ା ଏବଂ କୋଟାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନରେ ପୁଣି ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ଏଥିସହିତ ସେ ଆହୁରି କହିଛନ୍ତି, ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତିଗଲାଣି, ଆଉ କଂଗ୍ରେସର 4 ପିଢ଼ି ଦେଶକୁ ଶାସନ କରିସାରିଲେଣି, କିନ୍ତୁ ଜଣେ ଚା ବିକାଳିର 4 ବର୍ଷ ସେମାନଙ୍କ ଉପରେ ଭାରି ପଡ଼ିଛି।
इस बार राजस्थान ने ठान ली है कि राजस्थान में फिर एक बार भाजपा सरकार बना के रहेंगे। विकास की यात्रा को और नई ताकत देंगे, और नई गति देंगे और राजस्थान में नया इतिहास लिखने का काम ये राजस्थान की धरती करेगी, ये मुझे विश्वास है। कि 10 साल पहले 26 नवंबर को आतंकवाद की इतनी बड़ी भयंकर घटना घटी, सारी दुनिया हिल गई थी और कांग्रेस उसमें से चुनाव जीतने के खेल खेल रही थी। आज 26/11 को एक और भी दिवस है और वो है हमारा संविधान दिवस। बाबा साहब आंबेडकर ने देश के अनुभवी, ज्ञानी, विद्वान लोगों के सामूहिक चिंतन में से निकला हुआ संविधान वो हमारे देश को 26 नवंबर को अर्पित किया गया और इसलिए आज का दिवस एक प्रकार से 125 करोड़ हिंदुस्तानियों के हक का दिवस है। नामदार और नामदार के चेले चपाटे पूछ रहे हैं, मोदी की जात क्या है। भाइयों बहनों, आप मुझे बताइए, हिंदुस्तान का प्रधानमंत्री अगर अमेरिका जाता है, अमेरिका का राष्ट्रपति उसको मिलता है, भारत की भलाई के लिए वहां बातचीत होती है, तो क्या अमेरिका का राष्ट्रपति भारत के प्रधानमंत्री को पूछता है क्या, अरे भाई बाकी बाद में, पहले बताओ तुम किस जात के हो? ऐसा पूछता है क्या? ऐसा पूछता है क्या? अरे जब हिंदुस्तान का प्रधानमंत्री जाता है तो सामने वाले को एक ही जात दिखती है, 125 करोड़ हिंदुस्तानी यही जात होती है। 60 साल तक नामदार की चार चार पीढ़ी को सवाल पूछने की किसने हिम्मत नहीं की, ये हिम्मत मेरे में है। चार पीढ़ी आपको जवाब देना पड़ेगा। देना पड़ेगा कि नहीं देना पड़ेगा? जवाब मांगना चाहिए, नहीं मांगना चाहिए? वो कहते हैं नामदार कौन हिसाब देंगे? हाँ, आप तो नामदार हैं, इस देश की भोली भाली जनता आपसे हिसाब नहीं मांग सकती, आपके काम का हिसाब नहीं मांग सकती। और मोदी होता कौन है जवाब मांगे? लेकिन मोदी हिसाब मांगता भी है, मोदी हिसाब देता भी है। पल पल का हिसाब देते हैं, पाई पाई का हिसाब देते हैं।
ସେପଟେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ରାଜସ୍ଥାନରେ ପ୍ରଚାର ଆରମ୍ଭ କରିଛନ୍ତି। ରାଜସ୍ଥାନ ଗସ୍ତର ଆରମ୍ଭରେ ରାହୁଲ ଗାନ୍ଧୀ ଆଜମେରର ଖାଜା ଗରିବ ନୱାଜଙ୍କ ଦରଘାରେ ଚାଦର ଚଢ଼ାଇ ଆରମ୍ଭ କରିଥିଲେ। ତେବେ ଏହାପରେ ରାହୁଲ ପୁଷ୍କରର ବ୍ରହ୍ମା ମନ୍ଦିର ଯାଇଥିଲେ, ସେଠାରେ ସେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦେଶର ଶକ୍ତିସ୍ଥଳ ପୋଖରାନରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଟାର୍ଗେଟ କରିଥିଲେ। ରାହୁଲ କହିଥିଲେ, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅପମାନ କରିଛନ୍ତି। ଛୋଟ ବ୍ରେକ୍ର ସମୟ ବୁଲେଟିନରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ହକି ମହାସମର ଉଦ୍ଘାଟନୀ ଉତ୍ସବ ପାଇଁ ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା। ପହଞ୍ଚି ସାରିଛନ୍ତି ଷ୍ଟାର କଳାକାର ବି ପ୍ରସ୍ତୁତ। ଟ୍ରଫି ଏବଂ କ୍ୟାପ୍ଟେନ୍ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋସୁଟ୍ ବି ସରିଛି। ସମୟ ପାଖେଇବା ସହିତ ବଢୁଛି ଉତ୍କଣ୍ଠା। ଏବେ କଳିଙ୍ଗ ୱାରକୁ ନେଇ ଖବର। ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ଅନ୍ଦାଜ ହେଉ କି କିଙ୍ଗ ଖାନଙ୍କ ଜଲୱା, ପୁଣି ଶାମକ ଦାୱରଙ୍କ କୋରିଓଗ୍ରାଫିରେ ଦେଖିବାକୁ ମିଳିବ ଆଧୁନିକ ଏବଂ ପାରମ୍ପରିକ ନୃତ୍ୟର ଝଲକ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ସରିଛି ପ୍ରସ୍ତୁତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆସନ୍ତାକାଲି ଉଦ୍ଘାଟିତ ହେବ ହକି ବିଶ୍ୱକପ୍। ସେପଟେ ଉଦ୍ଘାଟନୀ ସମାରୋହ ପୂର୍ବରୁ ହକି ଷ୍ଟାଡିୟମରେ ହୋଇଛି ପୂଜାର୍ଚ୍ଚନା। କଳିଙ୍ଗରେ ଚାଲିବ ଶାହରୁଖ, ମାଧୁରୀ, ରେହମାନଙ୍କ ଜଲୱା। ଅନ୍ୟତମ ଆକର୍ଷଣ ବଲିଉଡ ଷ୍ଟାର ଅର୍ଚିତା ଏବଂ ସବ୍ୟସାଚୀ। ରେହମାନ ଏବଂ ସଲମାନଙ୍କ ଯାଦୁରେ ଝୁମିବ ବାରବାଟୀ। 27 କଳିଙ୍ଗ ଷ୍ଟାଡିୟମ ଏବଂ 28 ବାରବାଟୀ ଷ୍ଟାଡିୟମରେ ୱାର୍ଲଡ କପ୍ ହକିର ଉଦ୍ଘାଟନୀ ଉତ୍ସବରେ ଲାଗିବ ବଲିଉଡ ଷ୍ଟାରଙ୍କ ମେଳା। 27ର ଗ୍ରାଣ୍ଡ ଓପନିଂ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନୀ ସମାରୋହରେ ଭୂଦେବୀ ରୂପରେ ଆବିର୍ଭାବ ହେବେ ମାଧୁରୀ। ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ପ୍ରଥମ ଆକର୍ଷଣ ରହିବେ ଓଲିଉଡ ଷ୍ଟାର ଅର୍ଚିତା ଏବଂ ସବ୍ୟସାଚୀ। ଦର୍ଶକଙ୍କୁ କୋରିଓଗ୍ରାଫର ସିଆମିକ ଦାଭରଙ୍କ ସହ ହୁକ୍ ଷ୍ଟେପ୍ ଶିଖାଇବେ ଏ ଦୁଇ ଓଲିଉଡ star.
One and two and अभी now waving. अभी roll hand, roll, clap, clap, main step and hit, hit.
ତା ସହିତ 1975 ୱାର୍ଲଡ କପ୍ ବିଜେତା ଦଳର ସଦସ୍ୟଙ୍କ ସହିତ ବି ରହିଛି ଏକ ବିଶେଷ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଆରମ୍ଭ ହେବ ମାଧୁରୀଙ୍କ ଶୋ, ଯାହାର କୋରିଓଗ୍ରାଫି କରିଛନ୍ତି ସିଆମିକ ଦାଭର। 1100ରୁ ଅଧିକ କଳାକାର ସାମିଲ ହେବେ ଉଦ୍ଘାଟନୀ ସମାରୋହରେ। ଶେଷ ଆଟ୍ରାକ୍ସନ ହେବେ ଏଆର୍ ରେହମାନ।
ୱାର୍ଲଡ କପ୍ ସଙ୍ଗ ସହିତ ଅନ୍ୟ ସଙ୍ଗୀତ ପରିବେଷଣ କରିବେ ରେହମାନ ଏବଂ ସାଥୀ।
The show is called The Earth Song. As of now, we are here to learn the hook step from Shiamak. तो हमारी ये कोशिश है कि आप ओपनिंग सेरेमनी से पहले ये सीख लें। Let's go, Shiamak.
So we're going to go 1 and 2 dribbles. Here, wave, wave, wave.
ଏପଟେ 16 ଦେଶ, 19 ଦିନର ମହାଲଢ଼େଇ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି 400ରୁ ଅଧିକ ଖେଳାଳି ଏବଂ ଅଫିସିଆଲ। ସାରା ବିଶ୍ୱ ଦେଖିବ କଳିଙ୍ଗର ଦମ୍। ହକିର ଏହି ମେଗା ଇଭେଣ୍ଟ ପାଇଁ ପ୍ରସ୍ତୁତ ରାଜଧାନୀ ଭୁବନେଶ୍ୱର। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ପୋର୍ଟସ ହବ୍ ଭୁବନେଶ୍ୱର। ସବୁ କେମିତି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ କଳିଙ୍ଗ ହକି ଷ୍ଟାଡିୟମରେ ହୋଇଛି ପୂଜାର୍ଚ୍ଚନା। ସଫଳତାର ସହିତ ବିଶ୍ୱକପ୍ ଆୟୋଜନ ନେଇ ହୋମଯଜ୍ଞ କରାଇଛି କ୍ରୀଡ଼ା ବିଭାଗ।
ଏଇଟା ଆମର ଓଡ଼ିଶା ପାଇଁକି ଗୋଟେ ଗର୍ବର ମୁହୂର୍ତ୍ତ। ସମସ୍ତଙ୍କର ଶୁଭକାମନା, ଆଶୀର୍ବାଦ ଚାହୁଁଛୁ ଏ କାର୍ଯ୍ୟକ୍ରମରେ। ଏଇଟା ସମସ୍ତଙ୍କର ରହୁ। ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ ପ୍ରତ୍ୟେକଟି ଓଡ଼ିଆ ପାଇଁକି। ବିଶ୍ୱ ଦରବାରରେ ଓଡ଼ିଶା କାଲି ତାର ନିଜର ଏକ ସ୍ୱତନ୍ତ୍ର ପହଚାନ ଗୋଟେ ସୃଷ୍ଟି କରିବା ପାଇଁ ଯାଉଛି।
ଏଇଟା unique and first of its kind ହେବ, ଆଜି ସୁଦ୍ଧା କେହି ଦେଖିନଥିବେ। ସମସ୍ତଙ୍କର ବହୁତ କୋଅପରେସନ୍ ରହିଛି, ଶୁଭେଚ୍ଛା ରହିଛି। So I am sure it will be a good show. ଲୋକ ତ ଆମେ ଆଶା କରୁଛୁ 4:30 ପାଖାପାଖି ଆସିବା ଆରମ୍ଭ କରିଦେବେ। ଆକ୍ଚୁଆଲ ପ୍ରୋଗ୍ରାମ ଆରମ୍ଭ ହେବ 6ଟାରେ। 6ରୁ 6:30 ଗୋଟେ ଲୋକାଲ ଏଙ୍ଗେଜମେଣ୍ଟ ରହିବ, 6:30ରୁ ନର୍ମାଲ ପ୍ରପର ଓପନିଂ ସେରେମନି ଆରମ୍ଭ ହେବ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଭୁବନେଶ୍ୱର ଏବଂ କଟକରେ ବଲିଉଡ ଷ୍ଟାରଙ୍କ ଶୋ, ଆଉ ତାପରେ ଆରମ୍ଭ ହେବ ହକିର ମହାଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। 1986ରେ ଲଣ୍ଡନରେ ଆୟୋଜିତ ହୋଇଥିବା ବିଶ୍ୱକପ୍ ହକି ପ୍ରଥମ ଥର ପାଇଁ ଆଷ୍ଟ୍ରୋଟର୍ଫ ପଡ଼ିଆରେ ଖେଳାଯାଇଥିଲା। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ହୋଇଥିଲା ଚାମ୍ପିୟନ, ଆଉ ତିନି ଥରର ଚାମ୍ପିୟନ ହୋଇଥିବା ପାକିସ୍ତାନ ଏକାଦଶ ସ୍ଥାନରେ ରହିଥିଲା। ବିଶ୍ୱକପ୍ ହକି ଫ୍ଲାସବ୍ୟାକ୍ରେ ଆଜି 1990ରୁ 1998 ପର୍ଯ୍ୟନ୍ତ ସଂସ୍କରଣଗୁଡ଼ିକ ଉପରେ ଟିକେ ନଜର ପକାଇବା।
1990 ହକି ବିଶ୍ୱକପ୍ ଆୟୋଜନ କରିଥିଲା ପାକିସ୍ତାନ। ଲାହୋରର ନବନିର୍ମିତ ନ୍ୟାସନାଲ ହକି ଷ୍ଟାଡିୟମରେ ଖେଳାଯାଇଥିଲା ଟୁର୍ଣ୍ଣାମେଣ୍ଟ। ବିଶ୍ୱକପ୍ର ସପ୍ତମ ସଂସ୍କରଣରେ ଭାଗ ନେଇଥିଲେ 12ଟି ଟିମ୍। ପୂର୍ବ ସଂସ୍କରଣର ନିରାଶା ଭୁଲି ଘରୋଇ ଗ୍ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରିଥିଲା ପାକିସ୍ତାନ। ନେଦରଲ୍ୟାଣ୍ଡସ୍, ପଶ୍ଚିମ ଜର୍ମାନୀ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ଥିଲେ ସେମିଫାଇନାଲିଷ୍ଟ। ନେଦରଲ୍ୟାଣ୍ଡସ୍ ପଶ୍ଚିମ ଜର୍ମାନୀକୁ ଓ ପାକିସ୍ତାନ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଯାଇଥିଲେ। ଫାଇନାଲରେ କିନ୍ତୁ ଆୟୋଜକ ପାକିସ୍ତାନ ଅରେଞ୍ଜ ଟିମ୍ ଠାରୁ ହାର ମାନିଥିଲା। ପାକିସ୍ତାନକୁ 3-1 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା ନେଦରଲ୍ୟାଣ୍ଡସ୍। ଏହି ସଂସ୍କରଣରେ ମଧ୍ୟ ଭାରତର ପ୍ରଦର୍ଶନ ଥିଲା ନିରାଶାଜନକ। ଦଶମ ସ୍ଥାନରେ ରହିଥିଲା ଭାରତ।
और पाकिस्तान ने एक बहुत ही आसान और नादिर मौका खो दिया।
1994ରେ ଅଷ୍ଟ୍ରେଲିଆର ସିଡନୀରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ। ଭାଗ ନେଇଥିଲେ 12ଟି ଦଳ। ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ୍ ଏବଂ ପାକିସ୍ତାନ ଜର୍ମାନୀ ମଧ୍ୟରେ ଖେଳାଯାଇଥିଲା ସେମିଫାଇନାଲ। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିଥିଲେ ନେଦରଲ୍ୟାଣ୍ଡସ୍ ଓ ପାକିସ୍ତାନ। ଫାଇନାଲରେ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ ଆଉଟ୍ରେ 4-3 ଗୋଲରେ ହରାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ଏଥିସହ 1990 ଫାଇନାଲ ପରାଜୟର ପ୍ରତିଶୋଧ ନେଇଥିଲା। ଅପେକ୍ଷାକୃତ ଉନ୍ନତ ପ୍ରଦର୍ଶନ କରି ପଞ୍ଚମ ସ୍ଥାନରେ ଥିଲା ଭାରତ।
Buma loopt zich vast bij Jordi Arnau, krijgt de vrije slag. Geen afstand van Arnau, het gaat door via Buma. Wie is er in de cirkel? Alleen Brinkman.
1998ରେ ନେଦରଲ୍ୟାଣ୍ଡସର ଉଟ୍ରେସରେ ଆୟୋଜିତ ହୋଇଥିଲା ନବମ ବିଶ୍ୱକପ୍।
De Nooijer. Hij gaat de vrije worp nemen.
ଭାଗ ନେଇଥିଲେ 12ଟି ଦଳ।
Wie is er dan voor de druk in?
tournament ଇତିହାସରେ ମାତ୍ର ଦ୍ୱିତୀୟ ଥର ପାଇଁ ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହେବାରେ ବିଫଳ ହୋଇଥିଲା ପାକିସ୍ତାନ।
Daar is de bal hoog in de corner. De tweede.
ଆୟୋଜକ Netherlands, Australia, Germany ଓ ସ୍ପେନ୍ ଥିଲେ ସେମିଫାଇନାଲିଷ୍ଟ। ସେମିରେ ନେଦରଲ୍ୟାଣ୍ଡସ୍ ଅଷ୍ଟ୍ରେଲିଆକୁ ଓ ଜର୍ମାନୀ ସ୍ପେନ୍କୁ ହରାଇ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲରେ ଅତିରିକ୍ତ ସମୟରେ ସ୍ପେନ୍କୁ 3-2 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା ନେଦରଲ୍ୟାଣ୍ଡସ୍। ଏହା ଥିଲା ନେଦରଲ୍ୟାଣ୍ଡସର ତୃତୀୟ ବିଶ୍ୱକପ୍ ଟାଇଟଲ। ପାକିସ୍ତାନ ପଞ୍ଚମ ଓ ଭାରତ ନବମ ସ୍ଥାନରେ ଥିଲା। Bureau report, News 18 Odia.
ଭାରତ 360ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।